ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ବରା ରେସିପି ବନେଇ ସେୟାର କରିବି, ଯାହାକି ଆପଣମାନେ ଏକୁ ବହୁତ ଇଜିଲି ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ବୁଟ ବରା ବା ଛେଚିକି ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ମୁଁ ଚଣା ଡାଲି 250 ଗ୍ରାମକୁ ଗୋଟେ ରାତି ଆଗରୁ ଭିଜେଇକି ନେଇଛି, ଯାହାଦ୍ୱାରା ଆମର ଡାଲି ଏମିତି ଫୁଲିକି ଡବଲ ଆକାରରେ ହେଇଯିବ। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଆଉ ଏଠି ଧନିଆ ପତ୍ର କିଛି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା, ସେଥିରେ ଆମେ ଡାଲିକୁ ପକେଇ ନେବା। ଚାଲନ୍ତୁ, ଏ ଡାଲିକୁ ଆମେ ଗ୍ରାଇଣ୍ଡରରେ ବୁଲେଇ ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ପେଷ୍ଟ ବନେଇ ନେଇଛି। ଆପଣମାନେ ୟାକୁ ଫାଇନ୍ ପେଷ୍ଟ ବନେଇବେନି, ଏମିତି ଖଣ୍ଡ ଖଣ୍ଡ ଥିବ ୟାକୁ ଏମିତି ପେଷ୍ଟ ବନେଇବେ। ଆଉ ବିଲକୁଲ ବି ଡାଲିରେ ପାଣି ବି ଦେବେନି। ଏବେ ଚାଲନ୍ତୁ, ଏ ପେଷ୍ଟକୁ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଲୁଣ ପକେଇ ନେବା, ଧନିଆ ପତ୍ର ଆଉ ରସୁଣ, କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ପକେଇ ନେବା। ପକେଇ ଆମେ ୟାକୁ ଭଲ ଭାବରେ ଡାଲି ସାଙ୍ଗରେ ମିକ୍ସ କରି ନେବା। ଏବେ ଆମେ ଡାଲିକୁ ଏମିତି ରାଉଣ୍ଡ ସେପ୍ରେ ବନେଇ ନେବା ଏବଂ ଆକୁ ଏମିତି ଟିକେ ହାଲକା ଭାବରେ ପ୍ରେସ୍ କରିନେବା। ବାସ୍, ଦେଖନ୍ତୁ, ଆମର ଛେଚିକି ବା ବୁଟ ବରା ବହୁତ ବଢ଼ିଆ ଭାବରେ ସେପ୍ ବନି ଆସିଲାଣି। ଏଇ ସେପ୍ରେ ଆମେ ବାକି ସବୁକୁ ବି ବନେଇ ନେବା। ଦେଖନ୍ତୁ, ବାକି ସବୁକୁ ବି ମୁଁ ଏମିତି ବନେଇ ସାରିଲିଣି। ଏବେ ଚାଲନ୍ତୁ, ଆମେ କଢ଼େଇ ଗରମ ତେଲକୁ ଗରମ କରିନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇ ଆସିଲାଣି। ଏବେ ଆମେ ବରା ସବୁକୁ ଛାଣି ନେବା। ବରା ଆମର ଛାଣିଲା ବେଳେ ତେଲ ଆମର ହାଇ ଫ୍ଲେମ୍ରେ ଗରମ ହେବା ଦରକାର। ଆମର ଏଠି ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମର ଅପୋଜିଟ୍ ସାଇଡ୍କୁ ଓଲଟେଇ ନେବା। ଦେଖନ୍ତୁ, ଆମର ବରା ସବୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଉପରେ ଏମିତି ଟିସୁ ପେପର ନେଇଛି, ସେଥିରେ ଆମେ ବରାକୁ କାଢ଼ିବା। ଦେଖନ୍ତୁ, ଆମର ଏଠି ଗରମା ଗରମ ଚଣା ଡାଲି ବରା ବା ବୁଟ ବରା ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ବରା ସାଙ୍ଗରେ ଚଟଣି ଲଗେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତେବେ ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.